Commissioner of Police, Priyadarshi sir, Uma Bhai and Pratik Bhai, for always keeping the wellness of the community in focus. Prevention is better than cure is what I have learned from them. Ki let us not just treat people, let us try to make a situation where people don't get into things which needs treatment. ଆଉ ଯଦି ଆମେ ଭାବିବା କି drug menace is not there in my campus, there is an elephant in the room, just that we are not identifying it. ଯେହେତୁ ମୁଁ ଗୋଟେ ସାଇକାଟ୍ରିଷ୍ଟ, ମୁଁ 12-14 ବର୍ଷ ହେଲାଣି ଭୁବନେଶ୍ୱରରେ ଅଛି। I'm also attached to educational institute where I am professor and I look after a lot of kids. Drug is there. Main କ'ଣ ପ୍ରୋବ୍ଲେମ୍ ରହୁଛି? ମଦ, ଗଞ୍ଜେଇ and heroin. These are the three things. ତା ସହିତ ଟିକେ ଟ୍ୟାବଲେଟ୍ସ ରହୁଛି, but if you look at the student community, ଏଇ ତିନିଟା ଅଛି। ଆମେ ଆଖି ବନ୍ଦ କଲେ ପ୍ରୋବ୍ଲେମ୍ ସଲ୍ଭ ହେବ ନାହିଁ। ଯଦି ଆମେ ଦେଖିବା, ଉମା ଭାଇ ଯାହା କହୁଥିଲେ, the most vulnerable age is the 16 to 24 years, ଯେଉଁମାନେ କଲେଜକୁ ଯାଇଛନ୍ତି କି ଗ୍ରାଜୁଏସନ୍ କରୁଛନ୍ତି କି ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି। 20-25 ପର୍ଯ୍ୟନ୍ତ ଯିଏ ଡ୍ରଗ୍ ନେଇନି, ସିଏ ଆଉ ଚାନ୍ସେସ୍ ବହୁତ କମ୍ ତାର ନେବାର। ଆମେ କେବେ ବି ଦେଖିବେନି କି 45 ବର୍ଷର ଲୋକ ଗୋଟେ ସବଷ୍ଟାନ୍ସ ଡିପେଣ୍ଡେନ୍ସରେ ଯାଉଛି। ଗୋଟେ ଇଭଲ୍ୟୁସନ୍ ଅଛି, ଗୋଟେ ପ୍ରୋସେସ୍ ଅଛି। ସୋ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ସ ମାନଙ୍କର ସବୁଠୁ ବଡ଼ ରୋଲ୍, ଯାହା ସାର୍ କହୁଥିଲେ, ଆମେ ଡିନାଏଲ୍ରେ ରହିଯିବା କି ତାଙ୍କୁ ପନିଶ କରିଦେବା is not. What I have learned here is that zero tolerance policy ଆମେ କରିପାରିବା ନାହିଁ, କିନ୍ତୁ ହାର୍ମ ରିଡକ୍ସନ୍ କରିପାରିବା। ଯେହେତୁ ସେ ନିଶା କରୁଛି, ତାକୁ ଆଇଦର ଆମେ କଲେଜରୁ କାଢ଼ିଦେବା କି ଆମେ କିଛି କରିବାନି is not the policy. ଆମ ଛୁଆ ବି ଚାନ୍ସ ଅଛି ସେ ରାସ୍ତାରୁ ଟିକେ ବେ ଲାଇନକୁ ପଳେଇବ। ଆମ କାମ ହାତ ଧରିକି ଲାଇନକୁ କେମିତି ଆଣିବା। ତା ପାଇଁ ଆମେ ନିଜେ ଆମ ବ୍ରେନ୍କୁ ଖୋଲିବାକୁ ପଡ଼ିବ। ଆମେ ଯଦି ଭାବିବା ଆମ ଟିପିକାଲ ମାଇଣ୍ଡସେଟ୍ରେ କି ଛୁଆ ଏମିତି ହେବା କଥା, ସେ ସିଗାରେଟ୍ ପିଇବା କଥା ନାହିଁ, ପୁଡ଼ିଆ ଖାଇବା କଥା ନାହିଁ, ଚା ଖାଇବା କଥା ନାହିଁ, 12 ଘଣ୍ଟା ପାଠ ପଢ଼ିବା କଥା, ନହେଲେ ସେ ଭଲ ପିଲା ନାହିଁ କି ଖରାପ ପିଲା, ଏଇ ମାଇଣ୍ଡସେଟ୍ ଚେଞ୍ଜ କରିବା ପଡ଼ିବ। ତା ମାନେ ନାହିଁ କି ଆମେ ଆମ ଛୁଆକୁ ଗଞ୍ଜେଇ, ମଦ କି ସିଗାରେଟ୍ ଦେବା। Both are not right. ହବ, ପ୍ରୋବ୍ଲେମ୍ସ ଆସିବ, ସଲ୍ୟୁସନ୍ସ ଅଛି। ଆଜ୍ ଟିଚର ଆମ ରେସ୍ପନ୍ସିବିଲିଟି କ'ଣ ଆମକୁ ଜାଣିବାକୁ ପଡ଼ିବ, ନାଇଁ? First of all, what is our responsibility? ଆମେ କ୍ଲାସ୍କୁ ଯାଉଛେ, ଆଜ୍ ଏ ଟିଚର ମୋ କାମ ନାହିଁ କି ଯେଉଁମାନେ ବେଷ୍ଟ ଷ୍ଟୁଡେଣ୍ଟସ୍ ତାଙ୍କୁ ମୁଁ ପାଠ ପଢ଼େଇବି। ସେମାନେ ଏମିତି ବି ପଢ଼ିବେ, ମୁଁ ଯେତେ ଭଲ ଥାଉ ଯେତେ ଖରାପ ଥାଉ ସେମାନେ ପଢ଼ିବେ। ମୋ କାମ ହେଉଛି to make a disciplined child. Discipline ରହିଲେ ସବୁ ଜିନିଷ ଠିକ୍ଠାକ୍ ରହିବ। Now we have to understand କୋଉ ଛୁଆ ରେଗୁଲାର ଆବସେଣ୍ଟ ରହୁଛି, କୋଉ ଛୁଆ 92% ନେଇକି ଆସିଥିଲା ମୋ କ୍ଲାସ୍କୁ, ଆଜି 62% ଆସୁଛି, କୋଉ ଛୁଆ ଟିକେ ଚିଡ଼ଚିଡ଼ ରହୁଛି, କୋଉ ଛୁଆ ଟିକେ କମ୍ କଥା ହେଉଛି, କ୍ଲାସ୍ରେ କେତେବେଳେ ତିନି ଚାରିଟା ପିଲା ଏକା ସାଙ୍ଗେ ଆବସେଣ୍ଟ ରହୁଛନ୍ତି, କିଏ ଫିସ୍ ଠିକ୍ ସେ ଦେଉନି ଠିକ୍ ଟାଇମ୍ରେ, କାହାର ଖାତା ବହି ଠିକ୍ ଟାଇମ୍ରେ ରହୁନି, କାହାର ଲ୍ୟାପଟପ୍ ଚୋରି ହେଇଯାଇଛି, କାହାର ମୋବାଇଲ ଚୋରି ହେଇଯାଇଛି। ଏସବୁ ଜିନିଷ ଆପଣ ବୁଝିବାକୁ ପଡ଼ିବ। ଏଇଟା ଗୋଟେ ପ୍ୟାଟର୍ନ। ଯିଏ ନିଶା କରେ ତା ବାପା ମା ପଇସା ଦିଅନ୍ତିନି ନିଶା କରିବାକୁ, ଗୋଟେ ନା ଗୋଟେ ଦିନ ତା ପଇସା କମିଯାଏ, ଦେନ୍ ହି ଷ୍ଟାର୍ଟସ୍ ସେ କୋଉଠୁ ପଇସା ଆଣିବ। ନିଶା କଲା ମାନେ ସକାଳୁ ଆସିଲା ବେଳକୁ ଆଖି ଲାଲ ଥିବ, 12ଟା ବେଳକୁ ଉଠୁଥିବ, ରାତିରେ ଲେଟ୍ରେ ଶୋଉଥିବ, ହଷ୍ଟେଲରେ ଡିସିପ୍ଲିନରେ ପ୍ରୋବ୍ଲେମ୍ସ ଆସୁଥିବ। ଏ ଛୋଟ ଛୋଟ ଜିନିଷ are indicate that something is not right. ବୁଝିପାରୁଛନ୍ତି? ଆଉ ସାର୍ ଯେଉଁ କଥା କହୁଥିଲେ demand, I tell you supply is also there in the hostel. କେମିତି ମୁଁ ଆପଣଙ୍କୁ କହୁଛି, ଛୋଟ ଛୋଟ ଷ୍ଟୋରି କହିବି। ମୁଁ ନିଶା କଲି ଆଉ ପାଠ ପଢ଼ି ପାରିଲିନି, ଫେଲ୍ ହେଇଗଲି। ମୋ ବାପାଙ୍କୁ ମୁଁ କହୁଛି ମୁଁ ପରୀକ୍ଷା ଦେଇଛି, ଭଲ ହେଇଛି, ମୋର କ୍ୟାମ୍ପସ୍ ହେଇଯାଇଛି। ମୋତେ ଏବେ 5ଟା ରିକ୍ରୁଟ୍ କରିବାକୁ ପଡ଼ିବ ପିଲା, ଯାହାକୁ ମୁଁ ସପ୍ଲାଇ କଲେ ମୁଁ ଏକ୍ଜାମ୍ର ପଇସା ଦେବି। ମୁଁ 5ଟା ପିଲାଙ୍କୁ ଟିକେ ଟିକେ ଚଖେଇଲି ହଷ୍ଟେଲରେ, ମଜା ଦେଲି, ତାପରେ ତାଙ୍କୁ ମୁଁ ଇଣ୍ଡ୍ୟୁସ୍ କଲି। ଏବେ ମୁଁ ନିଜକୁ, ମୋତେ ବି ଦରକାର ନିଶା କରିବାକୁ, ମୋତେ ପଇସା ଦରକାର ମୋର ଏକ୍ଜାମ୍ ଫିସ୍କୁ ଦେବାକୁ, ସବୁ ଜିନିଷ ପାଇଁ। ମୁଁ ମୋର 3ଟା ସେମିଷ୍ଟର ବ୍ୟାକ୍ ଲାଗିଯାଇଛି, ମୋତେ ଏବେ ଫିସ୍ ନଦେଲେ ହେବନି, ମୋ ବାପା ମା ଆଉ ପଇସା ପଠେଇବେ ନାହିଁ। ସୋ ମୁଁ 10ଟା ପିଲାଙ୍କୁ ରିକ୍ରୁଟ୍ କଲି କି 5ଟା ପିଲାଙ୍କୁ ରିକ୍ରୁଟ୍ କଲି, ମୁଁ ନିଶା କିଣିଲି, ମୁଁ ସପ୍ଲାୟରକୁ ମୁଁ ଡାଇଲ୍ୟୁଟ୍ କଲି, ତାଙ୍କୁ ବିକିଲି, ମୁଁ ୟୁଜ୍ କଲି, ପଇସା କମେଇଲି, ମୁଁ ଫିସ୍ ଦେଲି। So there is a supply in the hostel also. There is not just a demand, there is also a supply. So ଏଇ ଚେନ୍ ଦେଖନ୍ତୁ, କେହି କ୍ରିମିନାଲ ନାହାନ୍ତି, ମୋ ଛୁଆ କ୍ରିମିନାଲ ନାହିଁ। Drug is a disease. ପ୍ରତୀକ ଭାଇ ନ ନେଇପାରନ୍ତି, ଅମୃତ ପଡ଼ୋଶୀ ନେଇ ନେଇପାରେ। It is the genetics, it is the milieu, it is ବହୁତ ଜିନିଷ ଅଛି ଆଜ୍ଞା। It is not a simple, it is not just morality.
ଆମେ ଜଣକୁ କ୍ୟାଟେଗୋରାଇଜ୍ କରିବା, ଏ ଖରାପ ପିଲା, ଏ ନିଶା କରୁଛି ବୋଲିକି, ଆଉ ଯିଏ ନିଶା କରୁନି ସେ ଭଲ। It is not like that. Nisha is one aspect of a individual. ଆମକୁ ଅଣ୍ଡରଷ୍ଟାଣ୍ଡ କରିବାକୁ ପଡ଼ିବ। ସେ ଆମ ଛୁଆ, ପଟ୍ଟନାୟକ ବାବୁଙ୍କ ଛୁଆ, ମହାନ୍ତି ବାବୁଙ୍କ ଛୁଆ ନାହିଁ, ସେ ଆମ ଛୁଆ। ସୋ ମୋ ଛୁଆ ସାଙ୍ଗେ ମୁଁ ଯାହା ବିହେଭ୍ କରିବି, let me behave like that. Punishment ନ ଦେଇକି ମୋର ସବୁବେଳେ କହିବା କଥା, କମ୍ୟୁନିଟି ସର୍ଭିସ୍ ଲଗାନ୍ତୁ ଛୁଆ। I have a system. ଯଦି ଜଣେ ନିଶା କରିଦେଇଛି ଆଉ ବ୍ଲାକମେଲ୍ ହେଉଛି ନିଶା କରିବାକୁ କି ଆଉ ବାହାରି ପାରୁନି, ମୁଁ ତା ବାପା ମାଆଙ୍କୁ ନ ଇନଫର୍ମ କରିବି, I can take care of him. As a teacher ମୁଁ ତାକୁ କଲେଜରେ ସମସ୍ତଙ୍କ ଆଗରେ ଷ୍ଟିଗମାଟାଇଜ୍ କରିବିନି। ଯାହା ସାର୍ କହୁଥିଲେ, let us not stigmatize our kids. କେବେ ଲୋକ ସୁଇସାଇଡ଼କୁ ବି ଆମେ ଡ୍ରାଇଭ୍ କରିଦେଉଛେ କି ପୁରା ଆଣ୍ଟି ସୋସିଆଲ ହେଇଯାଉଛନ୍ତି। ମୋତେ ତ ଆକ୍ସେପ୍ଟ କରୁନାହାନ୍ତି, ମୁଁ ଭଲ ହେଲା ପରେ ମୁଁ ପୁରା ଖରାପ। କୁହନ୍ତି ଗୋଟେ ଆପେଲ୍ ବାସ୍କେଟ୍ରେ ଗୋଟେ ଆପେଲ୍ ଖରାପ ଥିଲେ ସମସ୍ତଙ୍କୁ ଖରାପ କରିଦେବ। ଏ ଯେଉଁ ଖରାପ ଆପେଲ୍ ଅଛି, ଏଇଟା ଖରାପ ଆପେଲ୍ ନାହିଁ, ଆମେ ଆକୁ ଭଲ କରିପାରିବା। ଯଦି ଆକୁ ଭଲ କରିପାରିବା, ଏ ଆପେଲ୍ ବାସ୍କେଟ୍ରୁ ଆମକୁ କାଢ଼ିବା ଦରକାର ନାହିଁ ଆପେଲ୍କୁ। ସୋ ସସ୍ପେନ୍ସନ୍ କରିବା ଏସବୁ ଜିନିଷ is not fair. ଆମେ ଯଦି ଜଣକୁ 15 ଦିନ ସସ୍ପେଣ୍ଡ କରିଦେଲେ, ସେ ଘରକୁ ଗଲା କି ନ ଗଲା ଆମେ ଜାଣିନେ, ସେ ବାହାରେ ଯାଇକି ଆହୁରି ବେଶୀ ନିଶା କରିବ। Is disciplining by suspension not a right punishment? ମୁଁ ସବୁବେଳେ କୁହେ, ମୋ campus, I am also medical କଲେଜରେ ମୁଁ ଗୋଟେ ପ୍ରଫେସର। ଆମ ପାଖରେ ବି ପିଲାମାନେ ଆସୁଛନ୍ତି। ମୁଁ ବହୁତ ଥର କ'ଣ କରେ, ପିଲାଙ୍କୁ ଆଡ଼ମିଟ୍ କରେ ମୋ ୱାର୍ଡ଼ରେ ଆଉ ଡ୍ୟୁଟି ଦେଇ ଦେଇକି ତୋ କାମ ଏସବୁ। ସୋ ତାକୁ ଗୋଟେ ରେସ୍ପନ୍ସିବିଲିଟି, ଫିଲ୍ ଅଫ୍ ରେସ୍ପନ୍ସିବିଲିଟି ଆସେ, ସେ ଇଣ୍ଟିଗ୍ରେଟ୍ ହୁଏ, ପ୍ଲସ୍ ତାକୁ ମୁଁ ଧୀରେ ଧୀରେ again I get him back to class. So you all can derive mechanisms, you can all help each other. Punishment policy, I don't, ମାନେ ଆପଣ ସବୁ ଜିନିଷକୁ ଆମେ ଭାବିବାନି କି କ'ଣ। ଦେଖନ୍ତୁ, ଗୋଟେ ଛୋଟ କଣାଟେ ଯଦି ଆମେ ଲୁଚେଇ ଦେବା, ସେ ବଡ଼ କଣା ହେଇଯିବ ଆଉ ସେତେବେଳେ ଆଉ ଷ୍ଟିଚ୍ ପକେଇ ପାରିବାନି। ସୋ ଆଖି ଖୋଲିକି ରଖିବା, ସତର୍କ ରହିବା, ଷ୍ଟିଗମାଟାଇଜ୍ କରିବାନି, ପନିଶ କରିବା ଚେଷ୍ଟା କରିବାନି। ପନିଶ କରିବା ଯେଉଁଠି ଦରକାର, ବଟ୍ ବହୁତ ଘରେ କ'ଣ ହେଉଛନ୍ତି, ଯେଉଁମାନେ ନିଶା କରନ୍ତି, ଆବ୍ୟୁଜ୍ ଛୁଆମାନେ ଥାଆନ୍ତି। ଘରେ ବାପା ବାଡ଼ଉଛି, ମା ଓକା ସାଙ୍ଗେ ବୁଲିଥାଉଛି, କିଏ ମଦ ପିଇକି ଘରକୁ ଆସୁଛି, କାହା ପାଖରେ ପଇସା ନାହିଁ। ସୋ ସେମାନଙ୍କୁ ଯଦି ଷ୍ଟ୍ରେସ୍ ଅଛି, କିଛି ବି ପ୍ରୋବ୍ଲେମ୍ ଅଛି, we will give the mechanisms to handle those things. ଯଦି ଜଣେ ଚାରି ପାଞ୍ଚ ଥର ପିଇଦେଲା, ତା ମାନେ ନାହିଁ କି ସେ ଗୋଟେ ଡ୍ରଙ୍କର୍ଡ କି ଗୋଟେ ଡ୍ରଗ୍ ଆଡିକ୍ଟ କି ଡିପେଣ୍ଡେନ୍ସ। ସୋ ଆମ ମାଇଣ୍ଡ ସେଟ୍ ଆମକୁ ଚେଞ୍ଜ କରିବା। ଟିଚର୍ସ ପ୍ରାଇମେରୀ ରେସ୍ପନ୍ସିବିଲିଟି ହେଉଛି ଆମର, not the parents, not the kids. So mechanism ରଖନ୍ତୁ, please take the help of us. ଆମେ ମୋ କଲେଜ ସାଙ୍ଗେ ବି କାମ କରୁଛୁ। We are always with the commissioner police. ଆପଣ ସତ କଥା ମୁଁ କହିବି, I have two mentors in psychiatry. I am the president of the IPS Odisha State Branch, Mahendra Singh Dhoni ଆଉ କମିଶନର ଅଫ୍ ପୋଲିସ। ଗୋଟେ ଚେସ୍ ପ୍ଲେୟର ଯଦି ଗୋଟେ କ୍ରିକେଟରକୁ ମେଣ୍ଟର ରଖିବ, ସେ ବହୁତ ନୂଆ କଥା ଶିଖିବ। ଦେଖନ୍ତୁ, ମୁଁ ଯଦି ଗୋଟେ ସାଇକାଟ୍ରିଷ୍ଟକୁ ମେଣ୍ଟର ରଖିବି, ବେଶୀ ପେସେଣ୍ଟ କେମିତି କମେଇବି, ବଡ଼ ଘରଟା କେମିତି କରିବି, ଆହୁରି ବେଶୀ patient, that is my outlook. But when I learn from others in different disciplines, I learn much more. So I always tell that ଆମ ମେଣ୍ଟରିଂ ଅଲଗା ଡିସିପ୍ଲିନ୍ ରଖିବେ, so you learn lot of more things. So I thank again the Commissioner of Police for helping us help you all. Thank you.
Thank you.